ମହିମୁଣ୍ଡା ପଞ୍ଚାୟତରେ ଦେଖିବାକୁ ମିଳିଛି ଅସହାୟ ମହିଳା ଲାଟ୍ରିନ୍ ଘରେ ରହୁଛନ୍ତି।
ଗରିବ, ଖଟିଖିଆ, ଅସହାୟ ଲୋକଙ୍କୁ ଘର ଯୋଗାଇବା ପାଇଁ ସରକାରଙ୍କ ଇନ୍ଦିରା ଆବାସ ଯୋଜନା ଚାଲିଛି। ହେଲେ ସ୍ଥାନୀୟ ସରପଞ୍ଚ ଓ ବିଭାଗୀୟ ଅଧିକାରୀଙ୍କ ମନୋମୁଖୀ କାମ ଲାଗି ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ମହିମୁଣ୍ଡା ପଞ୍ଚାୟତରେ। ଜଣେ ଅସହାୟ ଅବିବାହିତ ଯୁବତୀ ଅନେକ ବର୍ଷ ହେଲା ଲାଟ୍ରିନ୍ରେ ଜୀବନଯାପନ କରୁଛନ୍ତି। ଏନେଇ ସେ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏଁ ଜଣାଇଥିଲେ ବି କିଛି ସୁଫଳ ମିଳୁନି। ଫଳରେ ନିରୁପାୟ ହୋଇ ଏହି ପାଇଖାନାରେ ଜୀବନ ଜିଉଛନ୍ତି ସନ୍ଧ୍ୟାରାଣୀ ନାଗ। ସେପଟେ କିନ୍ତୁ ଏନେଇ ସରପଞ୍ଚଙ୍କ ନିକଟରେ କୌଣସି ଖବର ନାହିଁ।
ମୋ ନାଁ ବିରଞ୍ଚି ମିଶ୍ର। ଏଥିର ଉପରେ ଆମେ କହିମି ଆଜ୍ଞା, ଦେଖୁନ୍, ପ୍ରଶାସନ ଯଦି ନବୀନ ପଟ୍ଟନାୟକ ଆଜି 21 ବର୍ଷ ଶାସନରେ ସମସ୍ତଙ୍କୁ ଘର ଦେମି, ଜାଗା ଯେନ୍ ମାନେ ଜାଗା ଦେମି ବୋଲି କହିଲେ, ଇ ବିଚରା ଜାଗା ଅଛି, ଘର ରହିବାର୍ ଲାଗି ଜାଗା ନାଇଁନ, କିନ୍ତୁ ଲାଟ୍ରିନ୍ରେ ଜଣେ ରହୁଛେ, 4 ବର୍ଷ ହେଲାନ ରହୁଛେ। ସେ ଗୋଟେ ନାଲ ଚାଲ ଛପର ଗୁରେଇକି ରହୁଛେ, ଲାଟ୍ରିନ୍ରେ ରାନ୍ଧିକିରି ଖାଉଛେ। ଏଥିରେ ବିଡ଼ିଓ ମହାଶୟ, ସରପଞ୍ଚ ମହାଶୟ ଯଦି ଦୃଷ୍ଟି ଆକର୍ଷଣ ନି କର୍ବା, 4 ବର୍ଷ ଭିତରେ ଜଣେ ଯଦି ଗୋଟେ ଲାଟ୍ରିନ୍ରେ ରହିଲାନ ଅତି ତାନୁ ଆର୍ ଦୁଃଖ କଥା କିଛି ନାଇଁନ। ଏଥି ଯେ ନବୀନ ପଟ୍ଟନାୟକ 21 ବର୍ଷ ଶାସନ ଭିତରେ ଡିମ୍ ଡିମ୍ ମୁଇଁ ଯେ ସ୍ୱଚ୍ଛ ଶାସନ କରୁଛି, କ'ଣ ସ୍ୱଚ୍ଛ ଶାସନ କରୁଛନ୍ତି? କିଛି ନାହିଁ। ଜଣେ ବିଲ୍ଡିଂ ଥାଇକରି ଘର ପାଉଛି, ଜଣେ ଲାଟ୍ରିନ୍ ରହୁଛି, ସେ ଘର ନି ପାର। ତାନୁ ଆର୍ ଦୁଃଖ କଥା କାଣା ଅଛି?
ପାଇଖାନା ଘରେ ବିତୁଛି ଜୀବନ। ଲାଟ୍ରିନ୍ ଘରେ ରହିବା ବସିବା ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ ରହିଛି। ରନ୍ଧାବଢ଼ା, ଖିଆପିଆ ଖରା, ବର୍ଷା, ଶୀତରେ ଠପ୍ ହୋଇଯାଉଛି। ଏଭଳି ଦୟନୀୟ ସ୍ଥିତିରେ ଜୀବନ ଜିଉଥିବା ନିରୀହ ଯୁବତୀ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ମହିମୁଣ୍ଡା ଗାଁର ସନ୍ଧ୍ୟାରାଣୀ ନାଗ। ବର୍ଷେ କି ଅଧେ ନୁହେଁ, ଦୀର୍ଘ 3 ବର୍ଷ ହେଲା ଏଠାରେ ଏଭଳି ଦୁର୍ଦିନରେ ଜୀବନ କାଟୁଛନ୍ତି ସନ୍ଧ୍ୟା।
ମୋର୍ ନାଁ ହଉଛେ ସନ୍ଧ୍ୟାରାଣୀ ନାଗ। ଇନେ ଗାଁ ଘରୁ ବି ରାନ୍ଧି ଖାଉଛେଁ 4-5 ବର୍ଷ ହେଲାନ। ବାକି ଲାଟ୍ରିନ୍ ହେଲା ଦିନୁ ବି 3 ବର୍ଷ ହେଲାନ ଇନେ ଡାଲକୁରିଆ ମାରିକରି ରାନ୍ଧି ଖାଉଛେଁ। ବାକି ଶୁଇ ନି ପାରେ କି ବସି ନି ପାରେ, ଖାଲି ରାନ୍ଧିକି ଖାଏସି। ଖରା ଦିନ ହେଲେ ଇତରା ଗତଲ ତଲ୍ ଯାଏସି ଆର୍ ରହେସି। ଖରାପ ଲାଗଲେ ହେଲେ କାଁ କରବ ଆଜ୍ଞା? ଲୋକକୁ ଦେଖିକି ତ ଖରାପ ନି ଲାଗ୍ବାର୍, ନିଜେ ତ ଇ ଲୋକ୍ କେନେକି ଯିବ? ଖରାପ ଲାଗଲା ହେଲେ ଗୁଟେ ଲେଡ଼ିଜ୍ଟେ ପଲେଇ ପାରମି କେନ୍ ଆଡ଼େ? ମୁଇଁ ପଲେଇ ତ ନି ପାରେ। ଦେଖ, ପଳାଲେ ବି ତ ଟୁକେଲ୍ ଗୁଟେ ପଲାଲା ବୋଲବେ। ଆର୍ କେନ୍ ଆଡ଼େ କିଏ ଗୁଟେ ଇ ଲୋକ୍ ଆର୍ ଗୁଟେ ଟାଇମ୍ କଲା ବେଲକେ ଆର୍ ଗୁଟେ ବିହା ହେମି ବୋଲବେ। ହେନ୍ତା ହେଇକି ତ ମୁଇଁ ପୁରା ଅଛେଁ, ଆର୍ କାଁ ଯିମି।
4 ବର୍ଷ ହେଲା ତାଙ୍କ ଘର ଭାଙ୍ଗିଯିବା ପରେ ବାସହରା ହୋଇଯାଇଛନ୍ତି। ଗୋଟିଏ ବର୍ଷ ଏଣେତେଣେ ରହିବା ପରେ ତାଙ୍କର ଲାଟ୍ରିନ୍ ନିର୍ମାଣ ହୋଇଥିଲା। ହେଲେ ରହିବା ପାଇଁ ତାଙ୍କର ବ୍ୟବସ୍ଥା ନଥିବାରୁ ଏହି ଜାଗାକୁ ଆଦରି ନେଇଥିଲେ ସନ୍ଧ୍ୟାରାଣୀ। ବିଡ଼ମ୍ବନାର ବିଷୟ, ସେ ବର୍ଷ ବର୍ଷ ହେଲା ପାଇଖାନାରେ ରହୁଥିଲେ ବି ଆବାସ ଯୋଜନାରେ ସାମିଲ ହୋଇପାରିନାହାନ୍ତି। ଏପରିକି ଲାଞ୍ଚ ନଦେଲେ ଘର ଖଣ୍ଡିଏ ମିଳୁନଥିବା କହିଛନ୍ତି ସନ୍ଧ୍ୟା। ଘର ଖଣ୍ଡିଏ ପାଇଁ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏଁ ଜଣାଇଥିଲେ ବି କେହି ତାଙ୍କ ଗୁହାରି ଶୁଣିନାହାନ୍ତି। ସେପଟେ ଶ୍ରେଷ୍ଠ ପଞ୍ଚାୟତ ମାନ୍ୟତା ପାଇଥିବା ମହିମୁଣ୍ଡା ପଞ୍ଚାୟତରେ ଏଭଳି ଶୋଚନୀୟ ଅବସ୍ଥା ସମସ୍ତଙ୍କୁ ଚକିତ କରିଛି। ପଞ୍ଚାୟତ ଅଫିସରେ ମାନପତ୍ର ଟାଙ୍ଗି ସରପଞ୍ଚ ବାହା ବାହା ନେଉଥିବା ବେଳେ ଅନ୍ୟପଟେ ନିଜ ଗାଁର ଦୁର୍ଦ୍ଦଶା ବୁଝିବାରେ ଅସମର୍ଥ। ଏପରିକି ଗାଁର ଜଣେ ନିରୀହ ଯୁବତୀ 3 ବର୍ଷ ହେଲା ଲାଟ୍ରିନ୍ରେ ରହୁଥିଲେ ବି ସରପଞ୍ଚ ଅନନ୍ତ ପ୍ରଧାନଙ୍କ ନିକଟରେ ଏନେଇ କୌଣସି ଖବର ନାହିଁ।
ମୋ ନାଁ ଅନନ୍ତ ନାରାୟଣ ପ୍ରଧାନ, ମହିମୁଣ୍ଡା ସରପଞ୍ଚ ଅଛି। ନାଇଁ, ଲାଟ୍ରିନ୍ରେ ରହିବାଟା ତ ମୁଇଁ ଆପଣଙ୍କୁ ପହିଲା ଶୁଣୁଛେ। ମୁଁ ହେନ୍ତା କିଛି ମୋ ନଜର କେବେ ନାଇଁନ। ମ୍ୟାକ୍ସିମମ୍ ଘର ବି ଇନ୍ଦିରା ଆବାସ ବିଜୁ ପ୍ରକାର ମହିମୁଣ୍ଡା ପଞ୍ଚାୟତରେ ଦିଆହେଉଛି। ନା, ମୋର୍ ପାଖେ ଖବର ନାଇଁନ କିଏ ଏନ୍ତା ଲାଟ୍ରିନ୍ରେ ରହୁଛି। ନାଇଁ, ଆପଣଙ୍କ ତରଫରୁ ଆଜି ଜାଣିଲି ମୁଇଁ। ଆଜି ଇଓ ଆଉ ଜିଆର୍ଏସ୍ ପଠଉଛି ତଦନ୍ତ ଲାଗି, କାଣା ହେଇଛି ଦେଖ୍ମା। ନାଇଁ, ଲାଟ୍ରିନ୍ରେ ରହିବାଟା ତ ତାମାନେ ହେନ୍ତା କିଛି ନାଇଁନ। ବାକି କାଣା ହେଇଛି ତଦନ୍ତ କରି ଜଣାପଡ଼ବା ଆଉ।
ଆଶ୍ଚର୍ଯ୍ୟର କଥା, ନିଜ ଗାଁ କଥା ବାବଦରେ ଜାଣିପାରୁନଥିବା ସରପଞ୍ଚ ଅନ୍ୟ ଗାଁର ସମସ୍ୟା ସମାଧାନ କରୁଥିବେ କେମିତି, ତାହା ଏଥିରୁ ବାରି ହୋଇପଡୁଛି।
ଆଗାମୀ ଦିନରେ ଦେଖିବାକୁ ରହିଛି ବଲାଙ୍ଗୀର ପ୍ରଶାସନ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ବଲାଙ୍ଗୀରରୁ ପିଣ୍ଟୁ ବଢ଼ିଆ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।